ମିଛ ଭିଡ଼ିଓ ଦେଇଥିଲା କି ରୁଷ? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରୁଷ ୟୁକ୍ରେନ୍ ବିବାଦ କୁହାଯାଉଛି ସମାଧାନ ମୁହାଁ ହୋଇଛି। ଶାନ୍ତି ଯୋଜନା 90% ପ୍ରସ୍ତୁତ ବୋଲି ଜେଲେନ୍ସ୍କି କହୁଛନ୍ତି। ଖୁବ୍ ଶୀଘ୍ର ବାକି 10% ସମ୍ପୂର୍ଣ୍ଣ ହେବ। ନୂଆବର୍ଷରେ ବିଶେଷ କରି ସମ୍ବୋଧନ ବେଳେ ଏକଥା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ତେବେ ବାକି ଥିବା 10% ଶାନ୍ତି ୟୁକ୍ରେନ୍ ମାନେ ଶାନ୍ତିର ଡିଲ୍ ୟୁକ୍ରେନ୍ ଏବଂ ୟୁରୋପର ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି ଜେଲେନ୍ସ୍କି କହୁଛନ୍ତି। ତେବେ ୟା ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ରୁଷ ଜାରି କରିଥିବା ଭିଡ଼ିଓ, ଯେଉଁଥିରେ ପୁଟିନଙ୍କ ବାସଭବନ ଉପରେ ୟୁକ୍ରେନ୍ ଡ୍ରୋନ୍ ଆଟାକ୍ କରିଥିବା ମସ୍କୋ ଅଭିଯୋଗ କରିଥିଲା। ରୁଷ କହିଥିଲା ୟୁକ୍ରେନ୍ ପ୍ରାୟ 91ଟି ଡ୍ରୋନ୍ ଦ୍ୱାରା ରୁଷିଆର ବିଭିନ୍ନ ଅଞ୍ଚଳ ଏବଂ ଖାସ କରି ପୁଟିନଙ୍କ ବାସଭବନ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଏହି ଆକ୍ରମଣ ନୋଭଗରୋଡ ଅଞ୍ଚଳରେ ଥିବା ପୁଟିନଙ୍କ ବାସଭବନ ଉପରେ ହୋଇଥିବା କୁହାଯାଉଛି। କିନ୍ତୁ ଏହା ସତ କି ଫେକ୍ ଭିଡ଼ିଓ ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଏହା ଏଆଇ ଜେନେରେଟେଡ୍ ଭିଡ଼ିଓ ଏବଂ ରୁଷର ମିଛ ପ୍ରଚାରର, ମିଥ୍ୟା ପ୍ରୋପାଗାଣ୍ଡାର ଏକ ଅଂଶ ବିଶେଷ ବୋଲି ଚର୍ଚ୍ଚା ହେଉଛି। ଏହା ସହ ନିଜ ସୈନିକଙ୍କୁ ପୁଟିନଙ୍କ ସମ୍ବୋଧନ ଏ ଚର୍ଚ୍ଚାର ନିଆଁରେ ଘିଅ ଢାଳିଛି। ନୂଆବର୍ଷ ସମ୍ବୋଧନ ବେଳେ ପୁଟିନ କହିଛନ୍ତି, ମୁଁ ବିଜୟରେ ବିଶ୍ୱାସ କରେ, ଯାହା ପିସ୍ ପ୍ଲାନ୍ ଉପରେ ସନ୍ଦେହ ସୃଷ୍ଟି କରୁଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ନୂଆବର୍ଷରେ ଆଲୋଚନା କରୁଛେ, ଅନେକ ଆଶା ରହିଛି ଯେ ବୋଧହୁଏ ବିଶେଷ କରି ବର୍ଷର ଶେଷ ଆଡ଼କୁ ଯେଉଁଭଳି ଢଙ୍ଗରେ ରୁଷ ୟୁକ୍ରେନ୍ ଯୁଦ୍ଧ ଲମ୍ବା ସମୟ ଧରି ଯାହା ଜାରି ରହିଛି, ସେଥିରେ ଯବନିକା ପଡ଼ିବ ବୋଲି ଗୋଟିଏ ସଂକେତ ମିଳୁଥିଲା, ସନ୍ଦେଶ ମିଳୁଥିଲା। କିନ୍ତୁ ଯେଉଁ ଭିଡ଼ିଓଟି ରୁଷ ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଭାରତ ମଧ୍ୟ ସେତେବେଳେ ପ୍ରତିକ୍ରିୟା ପ୍ରକାଶ କରିଥିଲା, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ, ଯେହେତୁ ଏ ଭିଡ଼ିଓଟି ଜାରି କରାଯାଇଥିଲା, ମସ୍କୋ କହୁଥିଲା ଯେ ପୁଟିନଙ୍କ ବାସଭବନ ଉପରେ ଆଟାକ୍ କରାଯାଇଥିଲା, ଡ୍ରୋନ୍ ଦ୍ୱାରା ହମଲା କରାଯାଇଥିଲା, ତେଣୁ ସମ୍ବେଦନଶୀଳତା ଦୃଷ୍ଟିରୁ ଭାରତ ପ୍ରତିକ୍ରିୟା ରଖିଥିଲା। କିନ୍ତୁ ଏବେ ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆସିଛି, ସେଇ ଭିଡ଼ିଓଟି ଏଆଇ ଜେନେରେଟେଡ୍ କି ଏ କଥାଟି କୁହାଯାଉଛି। ଯଦି ଏଆଇ ଜେନେରେଟେଡ୍ ହେଇଥିବ, ରୁଷ ପ୍ରୋପାଗାଣ୍ଡା ଆକାରରେ ତାର ଅଂଶବିଶେଷ ହିସାବରେ ତାକୁ ଆଗକୁ ଆଣିଥିବ, ତାହେଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବୋଧହୁଏ ରୁଷ ଚାହୁଁନାହିଁ ଯେ ୟୁକ୍ରେନରେ ଯେଉଁ ପ୍ରକାର ଶାନ୍ତି ଆଲୋଚନା ଟ୍ରମ୍ପଙ୍କ ପ୍ରୋତ୍ସାହିତ ହେଉଛି, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ସେଇ ଶାନ୍ତି ଆଲୋଚନାକୁ ସେମାନେ ସେଥିରେ ରାଜି ନୁହନ୍ତି।
ଦେଖନ୍ତୁ, ଏଇଟା ଗୋଟିଏ ଇଣ୍ଟରନ୍ୟାସନାଲ କନସ୍ପିରେସି ବା ଏଇଟା ଗୋଟେ କୂଟନୀତି ଆମେ କହିବା, ଯୋଉ ଦୁଇଟି ଦଳ ହେଇଛି, ଏପଟେ Europe, NATO country and Ukraine, ଏପଟେ ଆମେ ଦେଖୁଛୁ ରଷିଆ। ତ ବର୍ତ୍ତମାନ ଯୋଉ ଭିଡିଓ ଏବଂ 28 ତାରିଖ 29 ତାରିଖର ଯୋଉ ହମଲା ରାତିରେ ଯୋଉ ନଭଗରୋଡରେ, ସେ କଥାକୁ ସର୍ଗେଇ ଲାଭରୋଭ ଡିକ୍ଲେୟାର କରିଥିଲେ ଏବଂ ପର୍ଟିକୁଲାରଲି 91 ଡ୍ରୋନରେ ହମଲା କରାଯାଇଛି ବୋଲି କହିଥିଲେ ଏବଂ ତାଙ୍କର ଯୋଉ ପଞ୍ଚଶୀ ଯୋଉ ଇଣ୍ଟରସେପ୍ଟର ରହିଛି, ସେଥିରେ ସମସ୍ତ ଡ୍ରୋନକୁ ସେ ଇଣ୍ଟରସେପ୍ଟ କରାଯାଇଥିଲା। ତେବେ ସେ କଥାକୁ ନେଇ ବର୍ତ୍ତମାନ ଯେପରି ଭାବରେ ୟୁରୋପ ଏବଂ ୟୁକ୍ରେନ କହୁଛନ୍ତି ଏହା ଫେକ୍ ଏବଂ ଏଆଇ ଜେନେରେଟେଡ ଭିଡିଓ, କିନ୍ତୁ ବର୍ତ୍ତମାନ ରଷିଆ ତାର ମଲବା, ଯୋଉ ଡ୍ରୋନର ମଲବା ମଧ୍ୟ ଜାରି କରିଦେଇଛି, ତାର ଫଟୋ ବି ଜାରି କରିଛି। ଏବଂ ଏଥିରେ ଆଉ ଗୋଟେ କଥା ଦେଖାଯାଉଛି ଯେ ସେଇ ହମଲାଟା ଯୋଉ ଜାଗାରେ କରାଯାଇଛି, ସେଠି ବାସ୍ତବିକ ଯଦି ଆମେ ତାର ଇତିହାସକୁ ଯିବା, ତେବେ ଭୌଗୋଳିକ ସ୍ଥିତିରୁ ତାହା ଗୋଟେ ଏମିତି କନଫିଡେନ୍ସିଆଲ ଜାଗା ନଭଗରୋଡ, ଯୋଉଟା ଆମେ କହୁଛୁ 40 ହେକ୍ଟର୍ସ ଏରିଆ ଭିତରେ ତାହା ରହିଛି। ଏବଂ ସେଠାରେ 2022 ଯେତେବେଳେ ରାସିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୁଏ, ସେବେଠାରୁ ପୁତିନ ସେଠାରେ ରହନ୍ତି ଏବଂ ଏ ଡାଟା ମଧ୍ୟ ୟୁକ୍ରେନ ପାଖରେ ଥିଲା। ସେଥିରେ 12ଟି ଇଣ୍ଟରସେପ୍ଟ ଲାଗିଛି, ଏୟାର ଡିଫେନ୍ସ ସିଷ୍ଟମ ସେଥିରେ 12ଟି ଲାଗିଛି। ତା ସହିତ ତିନି ପଟେ ଝିଲ ରହିଛି ଏବଂ ଗୋଟେ ପଟେ ହାଇଏଷ୍ଟ ହାଇ ପିକ୍ ର ୱାଲ ରହିଛି। ଅର୍ଥାତ୍ ଗୋଟେ ଏମିତି ଜାଗା ଯୋଉଠି ହାଇ ସିକ୍ୟୁରିଟି ରହିଛି। କିନ୍ତୁ ଆମେରିକାର ସିଆଇଏ ରିପୋର୍ଟକୁ ଯଦି ନଜର ଦବା, ତେବେ ଆମେରିକା ସିଆଇଏ ଏକ ନାକଚ କରିଛି ଏବଂ ସେ କହୁଛି ୟୁକ୍ରେନ ଯୋଉ ଡ୍ରୋନ୍ ହମଲା କରିଛି, ଏ ପ୍ରୁଫ ଦେଖିଲା ପରେ ସିଆଇଏ କହିବା କଥା ଯୋଉ ଡ୍ରୋନ୍ ୟୁକ୍ରେନ ହମଲା କରିଛି ତାହା ରଷିଆର ମିଲିଟାରୀ ଏରିଆ ପାଇଁ କରିଛି, ସେଥିରେ ନଭଗରୋଡ ପାଇଁ ନଥିଲା। ଏ କଥା କହିଲା ପରେ ଯୋଉ ଟ୍ରମ୍ପ ଯେତେବେଳେ ହମଲା ପରେ ପୁତିନ ଫୋନ କରିଥିଲେ ଟ୍ରମ୍ପକୁ ଏବଂ ସେଇ ଟ୍ରମ୍ପ କହିଥିଲେ ଏହା ଏକ ନିନ୍ଦନୀୟ ଘଟଣା, ଶାନ୍ତି ପ୍ରକ୍ରିୟା ଭିତରେ ଏହା ଜମା ଠିକ ନୁହଁ, ଖପା ମଧ୍ୟ ହେଇଥିଲେ। କିନ୍ତୁ ଆଫ୍ଟର ସିଆଇଏ ରିପୋର୍ଟ ଟ୍ରମ୍ପ ପୁଣି ପଲଟିଗଲେ ଏବଂ ଏବେ କହିଲେ ଯେ ପୁତିନ ସ୍ପେସିଆଲି ଶାନ୍ତି ବାର୍ତ୍ତା ଉପରେ ଗୋଟେ ବାଧା ସୃଷ୍ଟି କରୁଛନ୍ତି, ଅର୍ଥାତ୍ ୟୁକ୍ରେନର ଭାଷା ବର୍ତ୍ତମାନ ଟ୍ରମ୍ପ କହିଲେ। ତେଣୁ ଏ ଯୁଦ୍ଧର ପଛପଟେ ଯୋଉ ବ୍ରେନ୍ କାମ କରୁଛି, ସେଇ ବ୍ରେନର ପ୍ରପାଗାଣ୍ଡା ଏଗୁଡା ରେଜଲ୍ଟ ହେଇକି ଆସୁଛି।
କିନ୍ତୁ ପ୍ରଫେସର ବସା, ଏ କଥାଟି ସ୍ପଷ୍ଟ, ଯେଉଁ ପର୍ଯ୍ୟନ୍ତ ରୁଷ ପିସ୍ ପ୍ଲାନ୍କୁ ମାନୁନାହିଁ ଏବଂ ସେଥିରେ ସହମତି ପ୍ରକାଶ କରୁନାହିଁ, ଇଏ ବିଲକୁଲ ସ୍ୱପ୍ନରେ ହିଁ ରହିବ, ବାସ୍ତବତାକୁ ଆସିପାରିବ ନାହିଁ।
ଏପଟେ ଯୋଉ
ସେ କଥାଟି ମଧ୍ୟ ଟ୍ରମ୍ପ ବୁଝିଥିବେ, ଜେଲେନ୍ସ୍କି ମଧ୍ୟ ଭଲ ଭାବେ ଜାଣିଛନ୍ତି। ତେଣୁ କିଭଳି ଭାବରେ ରୁଷକୁ ବା ପୁଟିନକୁ ପିସ୍ ଟକ୍ ଭିତରକୁ ଅଣାଯାଇପାରିବ, ତା ଉପରେ ନିଶ୍ଚୟ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହିଛି। ମାନେ ରୁଷର ଇଏ ପ୍ରୋପାଗାଣ୍ଡା ହେଇଥାଇପାରେ, କ'ଣ ହେଇଥାଇପାରେ, ଏ ସମ୍ପର୍କିତ ତଥ୍ୟ ନିଶ୍ଚୟ ଅପେକ୍ଷା ରହିଛି। କିନ୍ତୁ କିଭଳି ଭାବରେ ପିସ୍ ଟକ୍ ଆଗେଇ ପାରିବ? ଖାଲି 90% ହେଇଗଲେ, 90% ଆଗେଇଛି ବୋଲି କହିଲେ ହେବ ନାହିଁ।
ଏ ବିଷୟରେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଜେଲେନ୍ସ୍କିଙ୍କର ଏପରି ବୟାନ ଯେ ମେନ୍ ଅଫ the war ହଉଛନ୍ତି ପୁତିନ, ଯାହା ସେ କହିଥିଲେ ମାର୍କ କାର୍ନି ପାଖରେ, ଏବଂ ଏପଟେ କହୁଛନ୍ତି ଯେ ପୁତିନ ଏପରି କରି ବର୍ତ୍ତମାନ ଯୋଉ ଶାନ୍ତିର ରାସ୍ତାକୁ ଗୋଟେ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ୟା ଦ୍ୱାରା କଣ ହବ ନା ରଷିଆକୁ ବା ପୁତିନକୁ ଏଗ୍ରେସିଭନେସ୍ ବଢିବ, ତାଙ୍କର ରକ୍ତମୁଖା ଆହୁରି ହବ ଏବଂ ଆଟାକ୍ ବଡ ଜୋରଦାର ହବ। ତେଣୁ ଏ ଜାଗାରେ ବର୍ତ୍ତମାନ ଶାନ୍ତି କଥା ବର୍ତ୍ତମାନ ଗୋଟେ ଚୁଲିକି ଗଲାଣି। ଶାନ୍ତି ବାର୍ତ୍ତା ବାବଦରେ ଡିସ୍କସନ ବା ସେ ବାବଦରେ ଯୋଉ ଟକ୍, ଯୋଉ ପଏଣ୍ଟ ଥିଲା, 20 ସୂତ୍ରୀ କୁହନ୍ତୁ ବା 23 ସୂତ୍ରୀ କୁହନ୍ତୁ, ଯୋଉ ବି ପଏଣ୍ଟ ଥିଲା, ସେ ବାବଦରେ କୌଣସି ପ୍ରକାରର ବର୍ତ୍ତମାନ ନା ଟ୍ରମ୍ପ, ନା ଜେଲେନ୍ସ୍କି, ନା ୟୁରୋପ କେହି ବି ବର୍ତ୍ତମାନ ଡିସ୍କସନ ଲେଭେଲକୁ ଆଣୁନାହାନ୍ତି। ଏଇଥିପାଇଁ ଆଣୁନାହାନ୍ତି ଯେ ସେମାନଙ୍କ ଭିତରେ ମଧ୍ୟ ଗୋଟେ ମନ ରହିଛି ଯୁଦ୍ଧ କଣ୍ଟିନ୍ୟୁ ରହୁ। ଯେମିତି ମୁଁ କହୁଥିଲି, ଯୁଦ୍ଧ ଯଦି କଣ୍ଟିନ୍ୟୁ ରୁହେ ତେବେ ୟୁକ୍ରେନର ରାଷ୍ଟ୍ରପତି ଆଉ ରାଷ୍ଟ୍ରପତି ହିଁ ରହିବେ ନାହିଁ। ତାଙ୍କ ନାଁରେ ଯେମିତି ଅଡିଟ ଚାଲିଛି, ତାଙ୍କ ନାଁରେ ଯେପରି ପ୍ରପାଗାଣ୍ଡା ହେଇଛି, ଡିଫେନ୍ସ ବଜେଟରେ ମିସମ୍ୟାଚ ହେଇଛି, ଏ ବାବଦରେ ସେ ବର୍ତ୍ତମାନ ୟୁକ୍ରେନରେ ଗୋଟେ ପ୍ରକାରର ଫେଭରରେ ନାହାନ୍ତି। ତେଣୁ ଯଦି ନିର୍ବାଚନ କଥା ଆସୁଛି, ଶାନ୍ତି ପ୍ରସ୍ତାବ ହେଇଯାଉଛି, ତେବେ ତାଙ୍କର ପଦ ଚାଲିଯିବ, ୟୁରୋପିଆନ ୟୁନିୟନ ଯୋଉ ସପ୍ଲାଇ ଚେନ୍ ଜାରି ରଖିଛି ତାହା ବନ୍ଦ ହେଇଯିବ। ତେଣୁ ଦୁଇଟି କଥା ଭିତରେ କାମ କରୁଛି। ଏଥିପାଇଁ କୂଟନୀତି ସ୍ତରରେ ଏଇ ଯୋଉ ଆମେ ପ୍ରତ୍ୟେକ ଦିନ ଆଲୋଚନା କରୁଛୁ ଏ ବାବଦରେ, ଏ ଯୁଦ୍ଧରେ ବର୍ତ୍ତମାନ ଗୋଟିଏ ହିଁ ପଏଣ୍ଟ ବର୍ତ୍ତମାନ ସତ ଦେଖାଯାଉଛି, ରାସିଆର ଏଗ୍ରେସିଭନେସ୍। ଯୋଉ ଆଟାକ୍ କରିଥିଲା, ଯେତେବେଳେ ଆମେ ଦେଖିଥିଲୁ ଫ୍ଲୋରିଡାରେ ମିଟିଂ ଚାଲିଥିଲା, ସେତେବେଳେ ମଧ୍ୟ ଭୟଙ୍କର ଆଟାକ୍ ହେଇଥିଲା। ତେଣୁ ଏଇ ଆଟାକ୍ ର ଯୋଉ କଥା ବର୍ତ୍ତମାନ ଯେତେବେଳେ ତାଙ୍କ ଘରେ ଯୋଉ କଥା ଲାଭରଭ କହିଲେ, ତାଙ୍କ ଘରେ ଆଟାକ୍ ପରେ ଯେ ଆମେ ବର୍ତ୍ତମାନ ଭୟଙ୍କର ଆଟାକ୍ କରିବାକୁ ବର୍ତ୍ତମାନ ଆଗ୍ରେସିଭନେସ୍ ବଢିଛି ତାଙ୍କର। ତେଣୁ ଏହା ମଧ୍ୟ ଆଗାମୀ ଦିନରେ ଏଇ ଯେ ଡନବାସ କଥାକୁ ଆମେ ଦେଖୁଥିଲୁ, ଡିସ୍ପ୍ୟୁଟରେ ଥିଲା ଡନବାସ ଏରିଆକୁ, ବର୍ତ୍ତମାନ ସମସ୍ତ ଆନେକ୍ସେସନକୁ ସେ ଆହୁରି ଜୋର କରିବେ କ୍ରିମିଆ ସହିତ। ତେଣୁ ଏ ଜାଗାରେ ଶାନ୍ତି ପ୍ରସ୍ତାବ ସମ୍ପୂର୍ଣ୍ଣ ଫେଲ ହେଇଛି।
କିନ୍ତୁ ପ୍ରଫେସର ବସା, ମାନେ ଯେଉଁ ଭିଡ଼ିଓଟି ମସ୍କୋ ଜାରି କରିଛି, କ୍ରେମଲିନ୍ ଜାରି କରିଛି, ତାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଯଦିଓ କରାଯାଉଛି, ଭାରତ ପ୍ରତିକ୍ରିୟା ରଖିଥିଲା, ଯେମିତି ଆପଣ ମଧ୍ୟ କହୁଥିଲେ, ଆମେରିକାର ଯାହା ଆମେ ଚର୍ଚ୍ଚା ବି କରିଥିଲେ, ଆମେରିକା ପ୍ରେସିଡେଣ୍ଟ ମଧ୍ୟ ୟାକୁ ଅନଆକ୍ସେପ୍ଟେବଲ୍, ଅଗ୍ରହଣୀୟ ବୋଲି କହିଥିଲେ। ଅର୍ଥାତ୍ କିଛି ନା କିଛି ସତ୍ୟତା ତା ପଛରେ ଥାଇପାରେ। ପରବର୍ତ୍ତୀ ସମୟରେ କିଭଳି ତଦନ୍ତ କରାଗଲା, କେତେ ଅନ୍ୟ ମାନେ କାରକ ଦ୍ୱାରା ପ୍ରଭାବିତ ଟ୍ରମ୍ପ ହେଲେ ଏବଂ ମନ୍ତବ୍ୟ ପରିବର୍ତ୍ତନ କଲେ, ତା ମଧ୍ୟ ଅନୁଶୀଳନ ସାପେକ୍ଷ। କିନ୍ତୁ ଉଦ୍ଦେଶ୍ୟଟି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯଦି ପ୍ରୋପାଗାଣ୍ଡା ହେଉ ବା ଯଦି ସତରେ ମଧ୍ୟ ଏ ଘଟଣାଟି ଘଟିଛି, ତାହେଲେ ରୁଷ ନିଶ୍ଚୟ ଆଗ୍ରେସିଭ୍ ହେବ ଏବଂ ଯେଉଁ ପ୍ରକାର ଆଟାକ୍ ଆମେ ଦେଖିଛେ ବିଗତ ଦିନଗୁଡ଼ିକରେ ୟୁକ୍ରେନ୍ ଉପରେ, ତାଠାରୁ ଯଥେଷ୍ଟ ମାନେ ସାଂଘାତିକ ଢଙ୍ଗରେ ଆଟାକ୍ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଗୋଟେ ରାଷ୍ଟ୍ରପତିଙ୍କର ବାସଭବନ ଉପରକୁ ଗୋଟେ ଛୋଟିଆ ରାଷ୍ଟ୍ର ୟୁକ୍ରେନ୍, ଯାହା ଅଭିଯୋଗ ମସ୍କୋ ପକ୍ଷରୁ କରାଯାଉଛି, ତା ଜରିଆରେ ଆଟାକ୍ ହେଇଛି ବୋଲି ସେମାନେ କହୁଛନ୍ତି, ତାହେଲେ ରିଟାଲିଏସନ୍ ସେଇ ମାତ୍ରାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ରୁଷ କ'ଣ ପାଇଁ ଅପେକ୍ଷା କରିଛି?
ଦେଖନ୍ତୁ, ରୁଷ ଅପେକ୍ଷା ଆମେ କହିବା ଏଥିପାଇଁ କରିଛି, ଯେମିତି ପ୍ରୁଫ କଥା ବର୍ତ୍ତମାନ ଲାଭରଭ ସିଧା ପ୍ରୁଫ ଦେଲେ ଯେ ଏହା ହଉଛି ଆମର ମଲବା ଏବଂ ଏହା ହଉଛି ଭିଡିଓ ଫୁଟେଜ ଏବଂ ଏହା ହଉଛି 91 ଡ୍ରୋନର ଯୋଉ ପ୍ରୁଫ କଥା ସେ କହୁଥିଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରୁଫ ଦେଲା ପରେ ଏବେ ପ୍ଲାନିଂ ହଉଛି କଣ ନା ଶାନ୍ତି ବାର୍ତ୍ତା ତ ଫେଲ ହେଲା, ଆମେ ଦେଖିଥିଲୁ ଫ୍ଲୋରିଡା ସମ୍ପୂର୍ଣ୍ଣ ଫେଲ ହେଲା, ଡୋନବାସ ଉପରେ କଥା ଉଠିଲା ନାହିଁ। ତେଣୁ ବର୍ତ୍ତମାନ ଡ୍ରୋନ ଆଟାକ୍ ହଉ ବା ମିସାଇଲ ଆଟାକ୍ ହଉ, କିଞ୍ଜେଲ କଥା ହଉ, ଯେମିତି ଆଟାକ୍ ଚାଲିଛି ଅଳ୍ପ ବହୁତ, କିନ୍ତୁ ତାଙ୍କର ନଜର ବର୍ତ୍ତମାନ ଯୋଉ ଆଟାକ୍ ସେ କରୁଛନ୍ତି ପୁତିନ, ବର୍ତ୍ତମାନ ପ୍ଲାନିଂ ଆଟାକ୍ ଏଇ ପାଇଁ କରୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧକୁ ସେ ଆମେ କହୁଥିଲୁ ଯେମିତି 2025ରେ ସାରିବାର ସେ ପ୍ଲାନ୍ କରିଥିଲେ, କିନ୍ତୁ ଏବେ ଯୋଉ କାଉଣ୍ଟର ଅଫେନ୍ସିଭ କହିବା, ଯାହା ପୁତିନଙ୍କ ଘରେ ଆଟାକ୍ ହେଇଛି, ଏହା ୟୁକ୍ରେନର ଗୋଟେ କାଉଣ୍ଟର ଅଫେନ୍ସିଭ ଆମେ କହିବା। ତେଣୁ ବର୍ତ୍ତମାନ ପୁତିନଙ୍କ ପଟୁ ଯୋଉ ଆଟାକ୍ ହବ, ଆପଣ ଦେଖିବେ ଏଥିରେ ଭୟଙ୍କର ଏଇଥିପାଇଁ ହବ, କାରଣ ଏଇ ପ୍ରୁଫ ବର୍ତ୍ତମାନ ତାଙ୍କୁ ଆଉ ଦରକାର ନାହିଁ। ରାସିଆ ପ୍ରାୟ ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ ଯେତେ ବି ଆଟାକ୍ ହେଇଛି, ଯାହା ବି କିଛି ହେଇଛି, ପ୍ରୁଫ ଦେବା ପାଇଁ ବା ମିଡିଆରେ ଶୋବାଜି କରିବା ପାଇଁ ସେ ପସନ୍ଦ କରେ ନାହିଁ। ଯେମିତି ଟ୍ରମ୍ପ ଆପଣ କିଛି ବି କଥା ହେଲେ ସାଙ୍ଗେ ସାଙ୍ଗେ ସେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, କିନ୍ତୁ ପୁତିନ ସେ କଥାକୁ ଫେଭର କରନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ସେ ପ୍ରୁଫ ଦେଇଛନ୍ତି ଯେ ଡ୍ରୋନ୍ ଆଟାକ୍ ର ଏବଂ ଜେଲେନ୍ସ୍କି କରିଛନ୍ତି ବୋଲି ଦାବା ମଧ୍ୟ କରିଛନ୍ତି, ତେଣୁ ବର୍ତ୍ତମାନ ନିହାତି ରିଟେଲିଏସନ କୁହନ୍ତୁ ବା କାଉଣ୍ଟର ଅଫେନ୍ସ କୁହନ୍ତୁ, ଜୋରଦାର ହବ ହିଁ ହବ, ଏଥିରେ ସନ୍ଦେହ କିଛି ନାହିଁ।
ତେଣୁ ଆଗ୍ରେସିଭ ହେବ ରୁଷ, କ'ଣ ପ୍ରତିକ୍ରିୟା ଦେଉଛି ଦେଖିବା କଥା। ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।